କରନ୍ ବାବା ଗାଧି ସାରଲେ ନା, ଗାଧି କରି ଦେଖ ଗେଞ୍ଜି ଗୋଟେ ପିନ୍ଧିକିନା ଶୋଇ ସାରଲେ। ଶୋଇବା ଲାଗି ସେମାନେ କାନ୍ଦୁଛନ୍। କରନ୍ ବାବା ଶୋଇବା ଲାଗି ଦେଖିପାରୁଥିବେ କାନ୍ଦୁଛନ୍। ଖୁବ୍ ଖରା ଦଉଛେ, ବେଶୀ ଗରମ ଲାଗୁଛେ, ଫ୍ୟାନ୍ ବି କିଛି କାମ ନାଇଁ ଦେବା। ଆର୍ ସେ କାନ୍ଦବା ଦେଖ ଷ୍ଟାର୍ଟ କରିଦେଇ ସାରଲା ନା, ଶୋଇବା ଲାଗି ଟାଇମ୍ ହେଇଗଲା ନା, 12 ବାଜଲା ନା, ତାର ଶୋଇବା ଟାଇମ୍ ହେଇଗଲା ନା। କରନ୍କେ ଶୋଇ ସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ମୋର ଛୁଆମାନେ ବି ଭଲ ଅଛନ୍, ମୁଇଁ ବି ଭଲ ଅଛେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ ଷ୍ଟାର୍ଟ କର୍ମା। ଆଉ ଖରା ଦିନ ଆସିଲା, ବହୁତ ଗରମ ଲାଗୁଛେ, ଆର୍ ଭଲସେ ମୁଇଁ ଭିଡ଼ିଓ ବି ନେଇ ଦେଇ ପାରବାର୍ କି ଭିଡ଼ିଓ ନେଇ ବନାବାର୍। କାରଣ କାଣା ହଉଛେ କି ଖରା ଦିନ କିଛି ବି ରନ୍ଧାବଢ଼ା ସରିଲା ବେଲେ କେତେବେଳେ ଲାଇଟ୍ ପଲେଇ ଯାଉଛେ, କାଁଟା ହେଇଯାଉଛେ, ଆର୍ ଭଲସେ ମୁଇଁ ଭିଡ଼ିଓ ବନାବା ଲାଗି ବି ଇଚ୍ଛା ନାଇଁ ଲାଗ୍ବା। ଚାଲନ୍ ଆଜିର ବ୍ଲଗ୍ ଟିକେ ସେୟାର କରମି। ଆମର ଆଗକେ ଆମର ଚତରିଆ ଆସୁଛେ, କାମ ଧାମ ବି ଚାଲିଛେ। ଆର୍ କରନ୍ ବାବା ଆଜି ଦେଖ ପୁରା ହେଇଗଲା ନା ଆମ କେତେ ଦିନ ସେ ଆମ୍ ଖାଇବା ଲାଗି ପୁରା କାନ୍ଦୁଛେ, କେତେ ତରସି ଗଲା ନା। ଆମ୍ ତ ଆମେ ନାଇଁ ଖାଉଁ, କାଏଁଥିର୍ ଲାଗି ବେଲେ ଆମେ ଚତରିଆ ମାନଲେ ଆମ୍, ମହୁଲ, ଚାହାର୍ ଖାଇସୁଁ। ଆମେ କାଁଟା କାଣା କରସୁଁ, କାଁଟା ଖାଇସୁଁ, ଆପଣମାନଙ୍କର ସାଙ୍ଗେ ବି ସେୟାର କରବା ଲାଗି ମୁଇଁ ଚେଷ୍ଟା କରବି। ଆର୍ ଘର ପାଖେ ଗୋଟେ ଆମ୍ ଗଛ ଅଛେ, ସେ ପାଖେ ଗୋଟେ ଆମ୍ ସେ ଗଛନେ ଆମ୍ ଫଲିଛେ ନଲକୁଆଁ ପାଖେ। ତ ସେ ଆମ୍ ପାଖେ ଯାଇକିନା ଠିଆ ଉଠିକିନା ଆମ୍ ତୁଲି ତୁଲି କରନ୍ ଫିକୁଛେ। ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ବି ସେୟାର କରବା ଲାଗି ଚେଷ୍ଟା।
ଏଟା ଆମର ସକାଳ ସକାଳ ମୁଇଁ ଚୁଗେଲ ବନେଇଥିଲି, ଚା ବି ଏଟା ହେଲେ ବନେଇଥିଲି, ଚା ବି ପିଇ ସାରଲୁ, ଚୁଗେଲ ବି ବନେଇଥିଲି, ଚୁଗେଲ ବି ଏଟା ହେଲେ ଖାଇସାରଲୁ। ଆମର ଦେଖ ସକାଳ ସକାଳ ରନ୍ଧା ବେଲେ ଦେଖ ଲେଟ୍ ହେଇଯାଉଛି କାମ କବାର୍ କରବା ଲାଗି, ଖରା ଦିନର କଥା ତ ଲେଟ୍ ହେଇଯାଉଛେ କେନେ ନାଇଁ। ଆର୍ ଏଇଟା ଦେଖିପାରୁଥିବେ, କରନ୍ ଏଇଟା ଆମ ଗଛ ତଲେ ମୋର୍ କେତେ ଦିନ ହେଇଗଲା ନା, ଆମର ହୋଲି ବି ସରିଗଲା ନା, ଆମର ଚତୁରିଆ ପାଖ୍କେ ଆସିଲା ମଙ୍ଗଳବାର ଦିନ ଆମେ ଚତୁରିଆ, ଆମର ଗାଁର ଚତୁରିଆ। ତ ମଙ୍ଗଳବାର ଦିନ ଚତୁରିଆ ତା ମାନବେ, ସୋମବାର ଦିନ ଉପାସ ରହିବେ। ଆର୍ ସେ ପୂଜା ସରିଲେ ଯାଇକରି ଏଖନ ଆମେ ଆମ୍ ଖାଇସୁଁ, ନାଇଁ ହେଲେ ଆମ୍ ନାଇଁ ଖାଉଁ। ଆମ୍, ମହୁଲ, ଚାହାର୍ ଏଇଟା ମାନେ ସବୁ ଆମର୍ ଘରର୍ ପୂଜାନେ ଲାଗ୍ସି, ମା ପାଖେ ଲାଗ୍ସି। ମା ପାଖେ ଲାଗି ସାରିଲେ ଗାଁର୍ ମା ପାଖେ, ତାପରେ ଦେବାଦେବୀ ପାଖେ, ଘର ଦେବାଦେବୀ ପାଖେ, ସବୁ କିଛି ସବୁଆଡ଼େ ଭଗବାନ ପାଖେ ଲାଗି ସାରିଲେ ତାପରେ ଯାଇକରି ଆମେ ଖାଇସୁଁ। ତ ସେ କରନ୍ ଛୁଆ ଲୋକ୍ କାଁଟା ବୁଝିଛେ, ସେ ସବୁବେଲେ ଆମ ଗଛ ତଲକେ ଯାଇକିନା ଆମ୍ ଖାଇମି ବୋଲିକିନା ସେ ନଲକୁଆଁ ଲଗେ ଏଖାନ୍ ସେ ସବୁବେଲେ ଖାଲି ଆମ୍ ଖାଇମି। ଏବେ ତ ଯାହା ହେଲେ ବି ବଡ଼ ବଡ଼ ହେଲାନା, ସେ ଏଡ଼ି ଏଡ଼ି ସୁତି ଧରଲା ବେଲୁ ନା କାନ୍ ସେ ଆମ୍ ଖାଇମି, ଆମ୍ ଖାଇମି ବୋଲିକିନା ସେ ଦେଖୁଛ ପୁରା ସବୁ କଷି ମନକେ ଝଡ଼େଇ ଦେଇକିନା ତଲି ତଲିକିନା ଫିକି ଏଟା ହେଲେ ପକାସି। ସେ ଆର୍ ଖାଇମି ଖାଇମି ବୋଲେ ଉଦଲେ ଉଦଲେ ଫିକୁଥିସି, ସେ ସବୁ ଜିନିଷ୍କେ ନଷ୍ଟ କରିଦେସି। ଆର୍ ଏଇଟା ଦେଖ ଆମର୍ ପାଖେ ବେଲେ ଆମର୍ ଘର୍ ପାଖେ ବୋରିଂ ପାଖେ ଏଇଟା ଅଛି ଆମ୍ ଗଛ୍। ଆରୁ ଆମର୍ ଆମ୍ ଗଛ୍, ଆମର୍ ଘର୍ ମାନେ ସବୁ ଅଛେ। ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରବି ଆମର୍ ଘର୍ କେନ୍ ପାଖେ ଅଛେ। ଆମର୍ ଘର୍ ଦେଖ ବେଲେ ତ ମୋର୍ ଶାଶ୍ ଘର୍ ମୋର୍ ଏଇଟା ହେଲେ ଦେଖ ବୋରିଂ ଆମର ଅଛି, ବାଥରୁମ୍ ଆର୍ ବୋରିଂ ଅଗଧୁରେ ଅଛି ତାକର୍। ଆର୍ ଆମର୍ ବାଥରୁମ୍ ଅଲଗା ଏ। ଆମର୍ ବାଥରୁମ୍ ତ ଦେଖିଥିବେ ଆପଣମାନେ ବି। ଏଇଟା ମୋର୍ ମଝିଆ ଶାଶ୍ ଘର ବୋରିଂ, ସେମାନେ ନିଜେ ଖୋଲେଇଛନ୍ ଆର୍ ତାକର୍ ବାଥରୁମ୍ ଏଇଟା ତାକର୍ ଘରେ ଦେଖିପାରୁଥିବେ। ଆର୍ ସେଇଟା ଆଲବେଷ୍ଟର ଲାଗିଛେ, ସେଟା ଆମର୍ ଘରେ, ତାକର୍ ଘରେ ବି ସେଟା ଆଲବେଷ୍ଟର ଲାଗିଛେ। ଆରୁ ଆମର କପଡ଼ା ଧୁଆ ଧୁଇ ଏଇଟା ସବୁ କିଛି ଆମର୍ ଚାଲିଛେ। ଘର୍ ସଫା, ଝାଡ଼ା ଝୁଡ଼ି, ନୁଡ଼ା କଟା ଯାବତ ଜିନିଷ୍ ଚାଲିଛେ। ତାପରେ ଏଖାନ୍ ଆମେ ଚତୁରିଆ ମାନମୁ। ଆର୍ ସେଟା ଆମ୍ ଗୋଟେ ଧରଲା ଆର୍ କର ନର୍ଦି ନର୍ଦି ପଲଉଛେ। ମୁଇଁ ଭାବୁଛେ କି ଯେ ତାର୍ ପଛେ ପଛେ ଯାଉଛେ, ଭାବୁଛେ କେତେବେଲେ ଖୁସ୍ କର ଖାଇଦେବା ବୋଲିକିନା। କେନ୍ଟା ହେଲେ ତାକେ ମୁଇଁ କିଟା ପଛେ ପଛେ ବୁଲବାର୍ ହଉଛେ, ସେ କାଏଁଥିର୍ ଲାଗି ତାକେ ଆମ୍ ଖାଇବାର୍ ଲାଗି ଏଖାନ୍। ଆର୍ ଇ ବର୍ଷ ଆମ୍ ଫଲିଛେ, ବାକି ବର୍ଷ ତ ଆମ୍ ନେଇ ଥାଏ, ତ ଆମର୍ ଟେନସନ୍ ବି ନେଇ ଥାଏ। ଇ ବର୍ଷ ଆମ୍ ନୂଆ ଗଛ୍ ଇଟା ନୂଆ କରି ଫାର୍ଷ୍ଟ ଟାଇମ୍ ଆମ୍ ଫଲିଥିଲା, ତ ଆମ୍ ଫଲିଛେ, ସେଥିର୍ ଲାଗି ଏଖାନ୍ ଆମ୍କେ ଡର୍ ଲାଗୁଛେ କି ଯେ କରନ୍ କେତେବେଲେ ଆମ୍ ଖାଇଦେବା ବୋଲିକିନା। ସେ ଆମ୍କେ ଜୁଡ଼ଲି ଆର୍ ମୁଇଁ ଏଇଟା ଫିକି ଦେସେଁ। ଫିକି ଦି ସାରଲାକେ ସେ କାନ୍ଦୁଛେ କି ଯେ ମୋର୍ ଆମ୍କେ କାଁ କାଜେ ଫିକିଦେଲୁ, ମୋର୍ ଆମ୍ ଦେ ବୋଲିକିନା। ସେ ଆମ୍କେ ଦେଖ ଡଗରଉଛେ। ଇ ପାଖେ ଝାର୍ ପାଖେ ମୁଇଁ ଫିକିଦେଲି, ସେ ଆମ୍ ମୋର୍ଟା ଦେ, ମୋର୍ ଆମ୍ କାଁ ଯେ ଫିକିଦେଲୁ ବୋଲିକିନା ଏଇଟା ଡଗରଉଛେ। ଆର୍ ସବୁ ବ୍ୟାଟ୍ ଧରିକିନା ଟା ବଲ୍ ଖେଲବୁ କରନ୍ ବୋଲିକରି କହେଲାକେ, ନାଇଁ ମୁଇଁ ଆମ୍ ଖାଇବି, ନାଇଁ ମୁଇଁ ଆମ୍ ଖାଇବି ବୋଲିକିନା ରିଆ ହେଇ ହେଇ କରି ହୁରୁଥିଲା ମକସେ। ଏଟା ରିଗା ହେଇଗଲା ଟେନସନ୍ ନେ ଆର୍ ତାର୍ ଘରକେ ପଲଉଛେ। ଏଟା ଟାଟ୍ ଖୁଲବି ଆର୍ ଏଟା ଦେଖିପାରୁଥିବେ, ଦେଖବ ଟାଟ୍ ସେ କେନେ ଯାଉଛେ, କାଁଟା କରୁଛେ। କୁଲର୍ ଗୋଟେ ବି ନୂଆଟା ଆମର ଆସିଛେ, ବେଲେ ଆମେ ନାଇଁ କିଣି, ମୋର୍ ଶାଶ୍ ଘର୍ କିଣିଛନ୍ ଖରାର୍ ଲାଗି। ଆମର୍ କୁଲର୍ ତ ନସି ଯାଇଛେ।
ଆମର୍ କୁଲର୍ ନସି ଯାଇଛେ, ଆମ କୁଲର୍ ବି ନାଇଁ ବନେଇବାରେ, ଆମର୍ ବେଲେ ମଟର୍ ପଡ଼ି ଯାଇଛେ, ନାଇଁ ବନେଇବାର୍, ଫ୍ୟାନ୍ ଚାଲିଛେ। ଆର୍ ଆମର୍ ଶାଶ୍ ଘର୍ କୁଲର୍ ଘିନଲେ ତ ସେମାନେ କୁଲର୍ ପାଖେ ନାଇଁ ଶୁଇବାର୍। ବାକି ଦେଖି ପାରୁଥିବେ, ଆମର୍ ବେଡ଼୍ ବି ଗୁଟେ, ଏଟା ସେଜ୍ ବି ଗୁଟେ ଆମେ ନୂଆଟା କିଣଲୁ ନା। ତାପରେ ଏଇଟା ଆମର ସେ କୁଲର୍ ନୂଆଟା। ଆର୍ ଇନେ ଏଖାନ ଆମର୍ କାମ୍ ଚାଲିଛେ, ଇନେ ଏଖାନ ଆମେ ଶୋଉଛୁଁ। ଇ କୁଲର୍ ଆମରଟା ଦେଖି ପାରୁଥିବେ, ମଟର୍ ଖରାପ ରହିବାରୁ ଏଇଟା କରନ୍ ଏଇଟା ଆମର୍ କୁଲର୍ ବୋଲିକିନା କହୁଛେ। ଆର୍ ମଟର୍ ଖରାପ ଯୋଗୁରୁ ଏଖାନ ଆମେ କୁଲର୍ ନାଇଁ ଚଲେଇବାର୍, ବେଲେ ନାଇଁ ବନେଇବାର୍। ବନାମୁ କିଛି ଦିନ ଭିତରେ ବନାବାର୍ ଲାଗି ଚେଷ୍ଟା କର୍ମୁ, ବେଲେ ଚେଷ୍ଟା କରବୁ। କୁଲର୍ ତ ଅଛେ, କାମ୍ ଚଲି ଯାଉଛେ। ଆର୍ ସେଥିର୍ ଲାଗି ସେନେ ତ କିଏ ଶୋଇବାର୍ ଲୋକ୍ ଏକା ନାଇଁ ନା। ଏଇଟା ଆମର ସବୁ ଖିଆ ପିଆ ସରଲା। କରନ୍ ତାର୍ ବାପା ପଟି ଅଛେଇକିନା ଶୋଇଛନ୍ ସେମାନେ ତଲେ। କରନ୍ ତାର୍ ବାପାର୍ ଉପରେ ବସିକିନା ମୋବାଇଲ୍ ଦେଖୁଛେ। ପ୍ରିନ୍ସେସ୍ ବି, ଫ୍ୟାନ୍ ବି ଚାଲିଛେ। ପ୍ରିନ୍ସେସ୍ ସାଇଡ଼୍ ନେ ବସିକିନା ଟିଭି ଦେଖୁଛେ ଆରୁ କରନ୍ ମୋବାଇଲ୍ ଦେଖୁଛେ। ମୁଇଁ ଟିକେ ସାଇଡ଼୍ ନେ ଶୋଇକିନା ତାର୍ ଭିଡ଼ିଓ ବନେଇଥିଲି। ଆର୍ ମୁଇଁ ଏଡ଼ିଟିଂ କରବା ପାଖ୍କେ ଆସିକିନା କରନ୍ ଦେଖ କେତେ ଖୁଚ୍ ଖୁଚ୍ ହଉଛେ। ଆରୁ ସାଇଡ଼୍ ନେ ହ ଧନ ବୋଲିକରି କହିଲେ ବି, ହାବା ଟିକେ ବାଜବା ବୋଲିକରି କହିଲେ, ସେ ମଝି ମଝି ନେ ଯାଇକିନା ସେଇଟା କାଁଟା କରୁଛେ। ଏଇଟା ନେକ୍ସଟ ଆର ଦିନ ସକାଳ ସକାଳୁ ଉଠଲି ମୁଇଁ, ଛେରା ଛୁରି ଝିଟି ଦେଲି, ଦୁଆର ଟିକେ ବଣ୍ଡେଇ ପକାଲି। ଦୁଆର ବଣ୍ଡେଇ ସାରି କରି ଏଟା ଘରକେ ଟିକେ ଝାଡ଼ି ପକାସି ବୋଲିକରି ଭାବୁଛେଁ ସକାଳ ସକାଳ। କାଲକେ ସୋମବାର ଅଛେ, ଆଜି ତ ରବିବାର, କାଲକେ ସୋମବାର ଦିନ ଆମର ନୁଡ଼ା କଟା କରା, ଘର ପୁଛବାଟା, ନୁଡ଼ା କରବାଟା, ତାପରେ ମେନ୍ ହେଲା ସେନେ ଆର୍ କାଁ କାଁ କାମ୍ ବାକି ଥିଲାଟା, ମୁଙ୍ଗ୍ ବାଛବାଟା, ମୁଙ୍ଗ୍ ମୁଙ୍ଗା ଦଲା ଦୁଲି କରବାଟା, ଆର୍ ବାହାର ଯାହା ବି କାମ୍ ଅଛେ କାଲ୍କେ ସବୁ କିଛି ସରେଇବାଟା। ଛତା ଗୋଟେ ଥିଲା ତ ମୁଇଁ ଛତାକେ ଏଇଟା ଗୋଡ଼େଇ ଦେଲି ଆର୍ ଭିତରକେ ନି ଆସି କରନ୍ ଭାଙ୍ଗି ଦେସି ବୋଲିକିନା କହୁଛେଁ। ଆର୍ କରନ୍ର ବାପା ଶୋଇଥିଲେ ଯେ ସକାଳ ସକାଳ ମୁଇଁ ଘର ଝାଡ଼ୁଥିଲି, ତାକର୍କେ କହିଲି କି ଯେ ମୁଇଁ ଉଠ, ଗାଡ଼ି ଟିକେ ବାହାର କରିଦିଅ, ମୁଇଁ ଘର ସଫା କରବି ବୋଲିକରି କଲାକେ ସେ ମାନେ ଶୋଇ ଦେଇଥିଲେ, ଗାଡ଼ି ନେଇ ବାହାର କରିଥାଇ ତ ମୋକେ ଏଇଟା କ୍ଲିଅର୍ ନାଇଁ ଏଇଟା କରି ମୁଇଁ ନେଇ ପାରୁଥିଲି। ଆରୁ ପୁରା ଘର୍ ଏତେ ଜାହଲା ହେଇଯାଉଛେ। ଖରା ଦିନ ଟିକେ ବି ଧୁଇଲ୍ ବାହାରୁ ପଲେଇ ଆସ୍ଲା ବେଲେ ତ ପୁରା ସବୁ କିଛି ଘରେ ଭର୍ତ୍ତି ହେଇଯାଉଛେ। ଖାସ୍ କରି 2 ଦିନ ହେଲା ବେଶୀଟା ଚତୁରିଆ ଲାଗି ବେଶୀ କାମ, ମାନେ ଏନ୍ତା ଯାତ୍ରା ପର୍ବପର୍ବାଣୀ ଦିନ ଅଧିକ କାମ ମୋର୍ ହେଇଯାଇସି। ବେଲେ 2 3ଟା ହେଲେ ସବୁ କିଛି ତ ଆମ ଘରେ ଭର୍ତ୍ତି ହେଇଥିସି ସାମାନ ପତର ସମକିନା। ତାପରେ କରନ୍କେ ସମଲେଇ କର ତାହେଲେ ଘରର କାମ କର। ଆର୍ କାଁ ଯେ ମୁଇଁ ରେଗୁଲାର ସେଟା ଲଙ୍ଗ୍ ଭିଡ଼ିଓ ମୁଇଁ କାଁ ଯେ ନାଇଁ ବନାବାର୍ କି କେତେ ଖେଲେ ରାନ୍ଧବାଟା ଖାଇବାଟା ଏଇଟା ବନଉଥିବି ବୋଲିକିନା। ଆର୍ ଗୁଟେକେ ମୋବାଇଲ୍ ନାଇଁ ହେଲେ ଦେଖ, ମୁଇଁ ମୋବାଇଲ୍ରେ ଭିଡ଼ିଓ ଯଦି ବନାଲି ବେଲେ କରନ୍ ମୋକେ ଆର୍ କାମ୍ କରେଇ ନାଇଁ ଦିଏ। ଆରୁ ଯଦି କରନ୍କେ ମୋବାଇଲ୍ ଦେନି ବେଲେ ମୁଇଁ ଭିଡ଼ିଓ କରି ନାଇଁ ହୁଏ, ମୋର୍ ସୁବିଧା ହିଁ ନାଇଁ ହଉଛେ। ଆର୍ କରନ୍ ତ ପୁରା ନାଇଁ ବୁଝେ, ସେ ମୋବାଇଲ୍ ଦେଖୁଥିଲେ ଏକାନ ମୋର୍ ରନ୍ଧା ବଢ଼ା ବି ସବୁ କରିପାରସି। ଆର୍ ଅଧିକରୁ ମୋର୍ ଭାଇ ବି ଭାଇ ଘରେ ବି ଥିଲେ ହେଲା ମୋର୍ 15 ଦିନ କି 20 ଦିନ ଖଣ୍ଡେ ହେଇଗଲା। ତାପରେ ତାକୁ ଏଇଟା ଭାଗୁ ମୋର୍ ଭାଇ ବି ଆଜି ପଲଉଛେ, ଆଜି ରବିବାର ଦିନ ଆଜି ସେ ପଲଉଛେ ଚତୁରିଆ ମାନବା ଲାଗି। ଆର୍ ସବୁ ମୋର୍ ମନ୍ ବି ଟିକେ ଦୁଃଖ ଲାଗ୍ଲା ସେ ପଲେଇଲା ଯେ। ଆର୍ କରନ୍ ବି ଦେଖିପାରୁଥିବେ କାଁ କାଁ ବୋଲୁଛେ, ତାର୍ କଥା ଟିକେ ଶୁନ। କରନ୍ କାଁ ବୋଲୁଥିଲା କି ଆମ ମାମା ପଲେଇ ଗଲେ, ମକେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ତାକର୍ ସାଙ୍ଗେ ଖେଲୁଥିଲି, କେବକେ ଆସ୍ବେ ଯେ ମକେ ଛାଡ଼ି କରି ଏକଲା ପଲେଇ ଗଲେ, ଆରୁ ଫୋନ୍ କର୍ମା ଏନ୍ତା ହେଲେ ମୁଇଁ କଥା ହେବି ବୋଲିକିନା କହୁଥିଲା ଯେ ମୁଇଁ କହିଲି କି ମାମୁଁ ଧନ, ଆମେ ଗାଁ ଗଲେ ଯେନ୍ତା ଗାଁ ଯାଇସୁଁ ଆର୍ ପଲେଇ ଆସୁଁ ଆମର୍ ଘର୍କେ, ସେ ବି ଏନ୍ତି ଆସିଥିଲା ଆର୍ ପଲେଇଲା ଧନ ବୋଲିକରି ମୁଇଁ ତାକେ ବୁଝଉଥିଲି। ଆର୍ ଏଇଟା ଦେଖ, ସକାଲୁ ଘର୍ ଦୁଆର ଝାଡ଼ା ପୁଛା ସବୁ ସର୍ଲାକେ ଆଜି ମୋର୍ କେତେ ସାରା କପଡ଼ା ଲତା ମାନେ ଏଇଟା ମୁଇଁ ଧୋଇ ପକେଇଛେଁ। ଏଇଟା ଦେଖିପାରୁଥିବେ, କେତେ ଖରା ଦଉଛେ ଯେ ଗୋଟେ ମିନିଟ୍ ନି ଲାଗ୍ବାର୍ କପଡ଼ା ଶୁଖବାର୍ ଲାଗି। ଏନେ ଏଡ଼ିଟିଂ କରୁଛେଁ, ସେ କରନ୍ ବି ଦେଖି ତାହେଲେ ବଜା ବଜଉଛେ, ଆଉ ସାଉଣ୍ଡ ଅଲଗା ଆସିପାରେ। ଏଇଟା କପଡ଼ା ଲତା ମୋର୍ ସବୁ ଧୁଇ ଧୁଆ ସାରଲି। ତାପରେ ଏଇଟା ମୁଁ ଘରକେ ରାନ୍ଧବା ଲାଗି ନେଇ ଖାଇବାର୍ ତା ଖରା 10 ବାଜି ଯାଇଥିଲା ନା, ମୋର୍ କାମ କରୁ କରୁ, ଗାଧା ଫାଦା କରୁ କରୁ 10 ବାଜିଗଲା।
ମୋର୍ କାମ କବର୍ ସର୍ଲା, ଗାଧା ଗୁଧି କଲି, ତାପରେ ଗାଧା ଗୁଧି ସର୍ଲା, ତାପରେ ଚାଉଲ୍ ଟିକେ ପକେଇଛେଁ। ଚନ୍ଦା ହେଲେ ଶାଗ୍ ନାଇଁ ରାନ୍ଧବାର୍ ତା ଚନା କାନ୍ଦୁଲ୍ ଟିକେ ସିଝାମି ବୋଲୁଛେଁ। ଆର୍ ରାତିରେ ମାଂସ ରନ୍ଧା ହେଇଥିଲା, ମାଂସ ଆମେ ମାଂସ ଖାଇଲୁ। ଏ ମାଜା କେତେଟା ପିଇ ସାରଲ ନା?
ତିନିଟା।
ତିନିଟା ପିଇ ସାରଲା ନା ସକାଲୁ ସେ ମାଜା, ତିନିଟା ମାଜା ପିଇ ସାରଲା ନା। ଆମେ କେତକେ ଖାଇମୁ? ଆମେ ପୂଜା ଘରର ପୂଜା କଲେ। କରନ୍ ବାବା ବି ଗାଧି ସାରଲା ନା ସକାଳ ସକାଳ। ଖରା ଦିନେ ତିନି ଥର ଗାଧୁଛି, ସକାଳେ ଥରେ, 12 ବଜେ ଥରେ, ସନ୍ଧ୍ୟାନେ ଥରେ, ତିନି ଥର ସେ ଗାଧୁଛେ।
ଆର୍ ଏଇଟା ଦେଖ, ସବୁ କାମ ସରିଗଲା ଆମର୍। ପେଚ୍ ପୂଜା ବି ଖାଇ ସାରଲି, ରାନ୍ଧି ରୁନ୍ଧା ବି ସାରଲି। ତାପରେ କପଡ଼ା ମାନେ ସବୁ ଶୁଖି ସାରଲା ଖରାନେ ପୁରା ଖରା ଦିନେ ତ ଘଣ୍ଟେ ଭିତରେ, ଅଧା ଘଣ୍ଟା ଭିତରେ ସବୁ କପଡ଼ା ଶୁଖି ଯାଇସି। ତ ସବୁ କପଡ଼ାକେ ମୁଇଁ ବେଟି ଡାଲି ଆନଲି। ତାପରେ ଏଇଟା ଗୋଛେଇ ଗୁଛା କରି ବି ରଖିଦେସି ନା ବୁଆ ଧୁଇଲା କପଡ଼ା ଲତାକେ। କାଲକେ ତ ହେନ୍ତି ବି ଘର ଦୁଆର ପୋଛା ପୋଛି କରବାର୍ ପଡ଼ବା, ଆର୍ କାଲକେ ତ ବେଶୀ କାମ ଅଛେ, ଆମର କେତେ କାମ ପଡ଼ିଛେ। ଆରୁ କପଡ଼ା ଲତାକେ ରଖିଦେନି ବେଲେ ଆର୍ ମଇଲା ହେଇଯିବା, ଆରୁ ଜୋତା ପୁରା ଇଆଡ଼େ ସିଆଡ଼େ ହେଇକିନା ପୁରା ସୁନ୍ଦର ନାଇଁ ଦିଶେ, ଭଲ୍ ନାଇଁ ଲାଗେ ବୋଲିକିନା ଚତୁରିଆ ଲାଗି ମୋର୍ କାମ କରବାର ଜୋରସୋର୍ ନେ ଚାଲିଛେ, କପଡ଼ା ଲତା ଧୁଆ ଧୁଇ ସବୁ କିଛି। ଆରୁ ମୁଇଁ ଭିଡ଼ିଓ କ'ଣ ଏଇଟା ହେଲେ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ବନେଇକିନା ସେୟାର କରବା ଲାଗି ମୁଇଁ ଚେଷ୍ଟା କରସି। ଆପଣମାନେ ଭଲ୍ ଲାଗ୍ସି କି ନି ଲାଗେ, ଆମର୍ କଳାହାଣ୍ଡିଆ ଭାଷା କାହା କାହାକେ ଭଲ୍ ଲାଗ୍ସି, ଆର୍ ଆମର୍ କଳାହାଣ୍ଡିର ଲୋକ୍ କିଏ କିଏ ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ଆମର୍ କଳାହାଣ୍ଡି ନେ କିଏ।
ତାପରେ ଏବେ 12, 12:30 ହେଇଗଲା। କରନ୍ ବାବା ଏବେ ଶୋଇବା ଲାଗି ଦେଖିପାରୁଥିବେ। ଆମେ ଟିକେ ଶୋଇ ପଡ଼ିଛୁ, ଲାଇଟ୍ ଟିକେ ଅଫ୍ କରିଦେଇଛୁ। ସେଆଡ଼େ ଟିଭି ଚାଲିଛି, ସାଉଣ୍ଡ ବି ହେଇପାରେ। କରନ୍ ବାବା ଏବେ ଖାଇସାରିଲେ ନା ଶୋଇବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।